ନମସ୍କାର ବନ୍ଧୁଗଣ, ଅଭିନୟ ଛାଡ଼ି ନୂଆ ଦୋକାନ ଖୋଲିଛନ୍ତି ଓଡ଼ିଆ କମେଡ଼ିଆନ ପ୍ରଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଜ୍ଞାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ, ବହୁତ ସାରା ଧାରାବାହିକରେ କମେଡ଼ି କରି ଆସୁଛନ୍ତି ପ୍ରଜ୍ଞା। ବହୁତ ସାରା ଲୋକଙ୍କୁ ହସେଇ ହସେଇ ବେଦମ କରିଦେଇଛନ୍ତି ପ୍ରଜ୍ଞା। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଗତ ଦିନମାନଙ୍କରେ ପ୍ରଜ୍ଞାଙ୍କ ବାହାଘର ହୋଇଥିଲା। ସେ ନିଜ କୋ ଆର୍ଟିଷ୍ଟ ସୋନୁ ସୁନନ୍ଦାଙ୍କୁ ଗତ ଦିନମାନଙ୍କରେ ବିବାହ କରିଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ବଲିଉଡ଼ର, ଅଲିଉଡ଼ର ଅନେକ କଳାକାରମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ସୋନୁ ସୁଦକୁ ସେ ପ୍ରାୟ 4 ବର୍ଷ ଧରି ଭଲ ପାଇଛନ୍ତି। ଦୁହେଁ ସୁଟିଂ ସେଟ୍ରେ ପରସ୍ପରକୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ଦୁହିଁଙ୍କର ବାହାଘର ହୋଇଯାଇଛି। ତେବେ ସୋନୁ ସୁନନ୍ଦା ପ୍ରଜ୍ଞାଙ୍କ ବାହାଘର ପରେ ଏବେ ପ୍ରଜ୍ଞା ନୂଆ ଦୋକାନ ଖୋଲିଥିବାର ନଜର ଆସିଛନ୍ତି। ଗୋଟେ ଭେରାଇଟି ଷ୍ଟୋର ଖୋଲିଥିବାର ଦେଖାଦେଇଛନ୍ତି ପ୍ରଜ୍ଞା। ଆଉ ଏଇ ଦୋକାନରେ ବେପାର କରୁଥିବା ନଜର ଆସିଛନ୍ତି ପ୍ରଜ୍ଞା। ଅଭିନୟ ଜଗତ ଛାଡ଼ି ସେ ଏବେ ଦୋକାନ କରିବାର ନଜର ଆସିଛନ୍ତି ପ୍ରଜ୍ଞା। 20ରୁ ଅଧିକ ଓଡ଼ିଆ ଧାରାବାହିକ ଓ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ସିଆଇଡିର କମେଡି ଶୋରେ ପ୍ରଜ୍ଞା ଓ ସୋନୁ ସୁନନ୍ଦାଙ୍କୁ ଦେଖିବାକୁ ମିଳିଥିଲା। ଦୁହେଁ ଏକାଠି ଦୀର୍ଘଦିନ ଧରି ଶୋରେ ଅଭିନୟ କରିଥିଲେ ଆଉ ଏଇ ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ର କମେଡ଼ିଆନ ପ୍ରଜ୍ଞାଙ୍କ କମେଡି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।